ଦିଲ୍ଲୀ ପାଇଁ ଆପ୍ର 15ଟି ପ୍ରତିଶ୍ରୁତି। ସରକାର ଗଢ଼ିଲେ ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବ ଦଳ। ବୟସ୍କଙ୍କୁ ମାଗଣା ଚିକିତ୍ସା, ପୂଜକଙ୍କୁ ମାସିକ 18,000 ଭତ୍ତା, ଛାତ୍ରଛାତ୍ରୀଙ୍କ ମେଟ୍ରୋ ଟିକେଟରେ 50% ରିହାତି। ପୁନେରେ ଚିନ୍ତା ବଢ଼ାଇଛି ରହସ୍ୟମୟ ରୋଗ ଜିବିଏସ୍ ବା ଗୁଲିୟନ ବେରି ସିଣ୍ଡ୍ରୋମ। ଶତାଧିକ ସଂକ୍ରମିତ ଚିହ୍ନଟ, 2 ଜଣଙ୍କ ମୃତ୍ୟୁ ସୂଚନା। ମାଂସପେଶୀ ଦୁର୍ବଳ ହେବା ସହ ଶ୍ୱାସକ୍ରିୟା ସମସ୍ୟା ହେବା ସହ କଥା କହିବା ଓ ଖାଦ୍ୟ ଖାଇବାରେ କଷ୍ଟ ଅନୁଭବ। ପ୍ରୟାଗରାଜରେ ଗୃହମନ୍ତ୍ରୀ କୁମ୍ଭମେଳାରେ ବୁଡ଼ ପକାଇବା ସହ ସାଧୁସନ୍ଥଙ୍କୁ ଭେଟି ଅମିତ ଶାହା ଭେଟିଲେ। ସେପଟେ ଫେବୃଆରୀ 5ରେ ପହଞ୍ଚି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଅମୃତସରରେ ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତି ଭଙ୍ଗା ନେଇ ସରଗରମ ରାଜନୀତି। ଆମ୍ ଆଦମୀ ପାର୍ଟି ଉପରେ ଡବଲ ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀରେ ବର୍ଷିଲା ବିଜେପି। ସେପଟେ ସୋସିଆଲ ମିଡିଆ ପୋଷ୍ଟ କରି କଂଗ୍ରେସର ସମାଲୋଚନା। ଆଜିଠୁ ଉତ୍ତରାଖଣ୍ଡ ୟୁସିସି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଆଇନ। ବିବାହ ପରି ଲିଭ୍ ଇନ୍ ସମ୍ପର୍କ ପାଇଁ ଦରକାର ପଞ୍ଜୀକରଣ। କୌଣସି ସରକାରୀ ପ୍ରମାଣପତ୍ରରେ ପୁଅ କିମ୍ବା ଝିଅ ବଦଳରେ ଲେଖାଯିବ ସନ୍ତାନ। ଉତ୍ତରାଖଣ୍ଡ ଚୁକିରେ ଛାତିଥରା ହିଂସାକାଣ୍ଡ। ସାମାନ୍ୟ ବଚସାରୁ ପରସ୍ପର ଉପରକୁ ଗୁଳିମାଡ଼ କଲେ ବିଧାୟକ, ପୂର୍ବତନ ବିଧାୟକ। ଭାଗ୍ୟବଶତଃ କୌଣସି ମୃତାହତଙ୍କର ନାହିଁ ସୂଚନା। ଉଭୟ ଗିରଫ। ବାଂଲାଦେଶକୁ ଟ୍ରମ୍ପ ପ୍ରଶାସନର ବଡ଼ ଝଟକା। ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ସରକାରକୁ ସମସ୍ତ ସହାୟତା ବନ୍ଦ ନିଷ୍ପତ୍ତି। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନେଇ ନିଷ୍ପତ୍ତି।